ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଜନ୍ମଜୟ ଲେଙ୍କା ଆଜି କୁନ୍ଦଳ ପଞ୍ଚାୟତ ଗ୍ରସ୍ତ। ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ହରିପୁର ଗ୍ରାମରେ ଅଚାନକ ପହଞ୍ଚିଥିଲେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଜନ୍ମଜୟ ଲେଙ୍କା। କୂଳ ହରିପୁର ଗ୍ରାମର ଅଜିତ ସାମଲଙ୍କ ପୁଅ ମୃତ୍ୟୁବରଣ ଖବର ପାଇ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିବାର ଜଣାଯାଏ। ଏହା ସହ ଦାଣ୍ଡ ହରିପୁର ଗ୍ରାମର ପୂର୍ବତନ ବିଜେଡି ସଭାପତି ଶ୍ରୀ ବାବାଜୀ ଚରଣ ସାମଲଙ୍କ ମଝିଆ ପୁଅ ମଳୟ ରଞ୍ଜନ ସାମଲ କରୋନାରେ ମୃତ୍ୟୁ ଘଟଣାର ଖବର ପାଇ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିଲେ ଏବଂ ସ୍ୱର୍ଗତ ବୃନ୍ଦାବନ ସାମଲଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦଳ ପଞ୍ଚାୟତର ଯୁବ ସମାଜସେବୀ ସଞ୍ଜୟ ବିଶ୍ୱାଳ, ଦିବାକର ରାଉତ, ସୁଶାନ୍ତ ସିଂ, ନିହାର ସାମଲ, ନିରଞ୍ଜନ ବିଶ୍ୱାଳ, ସଞ୍ଜୟ ଖୁଣ୍ଟିଆ ଉପସ୍ଥିତ ଥିଲେ। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।